ନମସ୍କାର, ମୁଁ ଜୟଦେବ, ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବିଷ୍ଣୁପୁର ପଞ୍ଚାୟତର ବଣିଆ ଗ୍ରାମର ହନୁମାନଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଉଦଯାପିତ। ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତର ବଣିଆ ଗ୍ରାମରେ 3 ଦିନ ଧରି ହନୁମାନଙ୍କ 39ତମ ବାର୍ଷିକ ଯଜ୍ଞ ରବିବାର ରାତିରେ ଉଦଯାପିତ ହୋଇଛି। ଗୁରୁବାର ଦିନ ଅଧିବାସ ଓ ଘଟ ଉତ୍ତୋଳନ କରାଯାଇଥିଲା। ଶୁକ୍ରବାର ଦିନ ଯଜ୍ଞ ଆରମ୍ଭ ହେବା ସହିତ ରବିବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। 11 ଜଣ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ କମଳାକାନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ମନୋରମା ପଣ୍ଡା ସମେତ 13 ଜଣ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ଆଚାର୍ଯ୍ୟ ଭାବେ ଭୋଳାନାଥ ତ୍ରିପାଠୀ କାର୍ଯ୍ୟ ତୁଲାଇଥିଲେ। ପୂର୍ଣ୍ଣାହୁତିରେ 4000 ନଡ଼ିଆ ସମର୍ପଣ କରାଯାଇଥିଲା। 50 କିଲୋରୁ ଅଧିକ ଘିଅ ଆହୁତି କରାଯାଇଥିଲା। ଏହି ଯଜ୍ଞ ଦୀର୍ଘ 1985 ମସିହାରୁ ଆରମ୍ଭ ହୋଇଛି। ପୂଜାକୁ ପରିଚାଳନା କରିଥିଲେ ସଭାପତି ରମାକାନ୍ତ ପଣ୍ଡା, ସମ୍ପାଦକ କମଳାକାନ୍ତ ପଣ୍ଡା, ଅକ୍ଷୟ ପଣ୍ଡା, ମୁକ୍ତିକାନ୍ତ ତ୍ରିପାଠୀ, କାର୍ତ୍ତିକ ବିଶ୍ୱାଳ, ମନୋରଞ୍ଜନ ପଣ୍ଡା, ଅଶୋକ ବିଶ୍ୱାଳ, ଲକ୍ଷ୍ମୀକାନ୍ତ ପଣ୍ଡା, ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମୀ ବିଶ୍ୱାଳ, ଶୁଭଙ୍କର ପଣ୍ଡା, ଶଶିକାନ୍ତ ଦାସ, ଗଙ୍ଗାଧର ବିଶ୍ୱାଳ ପ୍ରମୁଖ ସଦସ୍ୟ ସମେତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଏଥିରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ରାତିରେ 3 ଦିନ ଯାକ ପ୍ରବଚନ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଖବର ଓଡ଼ିଶା।
ମୋ ନାଁ କମଳାକାନ୍ତ ପଣ୍ଡା। ମୋ ଘର ହେଉଛି ବିଷ୍ଣୁପୁର ହନୁମାନ ସାହିରେ। ଆଜିକି 1985 ମସିହା ପାଖରୁ ଏ ଯଜ୍ଞ ଅନୁଷ୍ଠିତ ହେଇଯାଉଛି। ମୋର ବଡ଼ ବଡ଼ ଭାଇ ବୟସ୍କ ଲୋକ ଏ ଯଜ୍ଞ 85 ମସିହାରୁ ଆରମ୍ଭ କରିଚାଲିଛି। ଏ ଯଜ୍ଞ ଯିଏକି ହେଉଛି 3 ଦିନ ଧରି ଯଜ୍ଞ ହୁଏ ବିଷ୍ଣୁପୁର ହନୁମାନ ପ୍ରାଙ୍ଗଣରେ। ବହୁ ସଂଖ୍ୟାରେ କଲେକ୍ସନ୍ କରି ଆମେ ଏ ଯଜ୍ଞଟାକୁ ଆରମ୍ଭ କରିଅଛୁ। ଏଥି ସହିତ ବହୁ ବୟସ୍କ ଲୋକ ଆମ ହାତ ରଖିଛନ୍ତି। ତାଙ୍କର ଆଶୀର୍ବାଦ ଆମେ ଯଜ୍ଞଟିକୁ ସବୁବେଳେ ସୁରକ୍ଷିତ ଭାବରେ କରିଯାଉଛୁ। ଆଉ ଆମର ଏଇ ଯଜ୍ଞରେ 4000ରୁ ଉର୍ଦ୍ଧ୍ୱ ନଡ଼ିଆ ପୂର୍ଣ୍ଣାହୁତିରେ ଦିଆଯାଏ। ତା ସହିତ 50 କିଲୋ ଘିଅ ଉର୍ଦ୍ଧ୍ୱ ଆମ କମିଟି ଦିଏ। ଯଜ୍ଞକୁ ସମସ୍ତେ ଆସନ୍ତି ଆଉ ଶ୍ରଦ୍ଧାର ସହିତ ଧ୍ୟାନ ଧ୍ୟାନ ସବୁ କିଛି କରନ୍ତି, ସବୁ ମୁକ୍ତ ହସ୍ତରେ ଦାନ କରନ୍ତି।
ମୁଁ ଶଶିକାନ୍ତ ଦାସ, ଘର ବିଷ୍ଣୁପୁର ହନୁମାନ ସାହି। ଏ ଯଜ୍ଞ 39 ବର୍ଷ ହେଲା ଆମେ ଦାୟିତ୍ୱ ନେଇଛୁ। ତା ପୂର୍ବରୁ ବହୁତ ପୁରୁଣା ଲୋକମାନେ ଏ ପାଖକୁ କରୁଥିଲେ। ଆମେ ୟାକୁ ଆମ ହାତକୁ ନେଲା ପରେ ଏଟାକୁ 3 ଦିନ, ଗୋଟିଏ ଦିନ ହେଉଥିଲା, ଆମେ ଏଟାକୁ 3 ଦିନ କରିଛୁ। ଏମିତିକା ମାଗି ଯାଇଛି ଠାକୁର ସମସ୍ତଙ୍କର ଅନୁଦାନରେ ଏ ଯଜ୍ଞ ଚାଲିଛି। ଯାହା ହଉ, ଏଇ ଟାଇମରେ ଯଜ୍ଞ ଆମର ଅନୁଷ୍ଠିତ ହୁଏ। ତେଣୁ ଆମେ
ଜୟ ସୀତାରାମ। ମୋ ନାଁ ନିର୍ମଳା ଆଚାର୍ଯ୍ୟ। ଆମେ ଏଠିକାର ବୋହୂ, କିନ୍ତୁ ବହୁ ପୁରାତନରୁ ଏ ଯଜ୍ଞ ହେଇ ଆସୁଛି। ସମସ୍ତେ ବୋହୂମାନେ ସନ୍ଧ୍ୟା ସମୟରୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞ କାମରେ ସାମିଲ ହୁଅନ୍ତି। ଆଉ ଏଠିକାର ଏଟା ଗାଁଟା ନାଁ ହେଲା ବଣିଆ ବିଷ୍ଣୁପୁର। ଆଉ ଏଠିକାର ସମସ୍ତ କର୍ମକର୍ତ୍ତା, ବିଷ୍ଣୁପୁରବାସୀ ପିଲାମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ମାସ ମାସ ଧରି ପରିଶ୍ରମ କରି ତାରି ଫଳସ୍ୱରୂପ 3 ଦିନର ଯଜ୍ଞ ହୁଏ ଆଉ ପ୍ରବଚନ କାର୍ଯ୍ୟକ୍ରମ ହୁଏ। ଯଜ୍ଞ ବାସୀ ସମସ୍ତେ ଜଣେ ଜଣେ ବାନର ସଦୃଶ୍ୟ ହେଇ ଏ ଯଜ୍ଞକୁ ସାମିଲ ହେଇ 22 ବର୍ଷ ହେଲା। ଠାକୁରଙ୍କ ମହିମା ଅନେକ। ତାଙ୍କ ମହିମା ବର୍ଣ୍ଣନା କଲେ ରାତି ରାତି ଦିନେ ଦିନ ପାଇବନି। ତା ଯଜ୍ଞରେ ସାମିଲ ହେଇକି ତାଙ୍କର କର୍ମମୟ ଜୀବନ ଅତି ଶୃଙ୍ଖଳିତ ହୁଅନ୍ତି। ଆଉ ଯାହା ଯେମିତି ବେପାର ବାଣିଜ୍ୟ।
ମୋ ନାଁ ପ୍ରଶାନ୍ତ କୁମାର ତ୍ରିପାଠୀ। ମୁଁ ଏ ଯଜ୍ଞରେ ଆଜକୁ 30 ବର୍ଷ ହେଲା ସାମିଲ ହେଇକି ରହିଛି। କିନ୍ତୁ ପିଲାଟି ଦିନରୁ ମୁଁ ଯେତେବେଳେ ଜନ୍ମ ହେଇ ଶୁଣି ଆସୁଛି, ଇଏ ବଜରଙ୍ଗବଲି ଜଣେ ବାବା ଆଣିଥିଲେ ୟାଙ୍କୁ। ଆଉ ଏ ଯେଉଁ ପୋଖରୀ ଭିତରେ ତାଙ୍କୁ ଶୋଷ ଲାଗୁଥିଲା, ସେଇ ଗଛ ମୂଳରେ ସେ ମୂର୍ତ୍ତି, ବଜରଙ୍ଗବଲି ମୂର୍ତ୍ତିକୁ ଡେରି ଦେଇ ସେ ଜଣେ ପାଣି ପିଇ ଦେଇକି ଭାବିଲେ ଟିକେ ତୃଷା ନିବାରଣ କରିକି ମୋ ମୂର୍ତ୍ତି ପୁଣି ନେଇକି ଯିବି। ତାଙ୍କର ଆଉ ମନ ପଡ଼ିଥିଲା ଅଲଗା ଜାଗାକୁ ନେଇଯିବା ପାଇଁ, କିନ୍ତୁ ସେ ଏଠୁ ଆଉ ତାପରେ ପାଣି ତୃଷା ନିବାରଣ କରି ସାରିଲା ପରେ ସେ ଆଉ ମୂର୍ତ୍ତି ଆଉ ଏଠୁ ଉଠିଲେନି। ଆଉ ତାଙ୍କ ମନସ୍କାମନା ପୂରଣ ହୁଏ ଏବଂ ସେ ଗଛ ମୂଳରୁ ସେ ଧୀରେ ଛୋଟ ମନ୍ଦିରରେ ପରିଣତ ହେଇ ଆଜି ସବୁ ସମସ୍ତଙ୍କର କାର୍ଯ୍ୟକର୍ତ୍ତାଙ୍କର ଅବଦାନ ଏବଂ ଗ୍ରାମର ଯେଉଁ ପିଲାମାନେ ଶିକ୍ଷିତ ଆଡ଼କୁ ଗଲେ ଏବଂ ବାହାରେ ରହିଲେ, ଚାକିରି ବାକିରି କଲେ, ଆଉ ସେଥିରୁ ସେମାନେ ତାଙ୍କ ପ୍ରଥମ ଚାକିରି ଦରମାରୁ ବି ପଇସା ଦେଇ କିମ୍ବା ଗ୍ରାମର ଯିଏ ରାଜନୀତି କିମ୍ବା ଶିକ୍ଷାବିତ୍ ମାନେ ସେମାନେ କିଛି ଅନୁଦାନ କରି ଏ ମନ୍ଦିର ଛୋଟିଆ ଗଛ ମୂଳରୁ ଚାନ୍ଦିନୀଠୁ ଆରମ୍ଭ କରିକି ଆଜି ଏତେ ବଡ଼ ମନ୍ଦିର ତିଆରି ହେଇଛନ୍ତି।